ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି 9 ତାରିଖ ଡିସେମ୍ବର ମାସ 2021 ମସିହା ଗୁରୁବାର, ମାର୍ଗଶିର ମାସର ଶୁକ୍ଳପକ୍ଷ ରହିଛି ଏବଂ ତା ସହିତ ଚନ୍ଦ୍ରମା ଅଛନ୍ତି ମକର ରାଶିରେ। 10ଟା 11 ପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଷଷ୍ଠୀ, ରାତି 7ଟା 54 ପରେ ସପ୍ତମୀ ତିଥି ଆସିବ। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ରାତ୍ର 9ଟା 52 ପରେ ଶତଭିଷାକୁ ଆସିବେ। ଆଜିର ରାହୁକାଳର ସମୟ ହେଉଛି ଦିନ 1ରୁ 2ଟା 1 ପର୍ଯ୍ୟନ୍ତ ରାହୁକାଳର ସମୟ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 1:27ରୁ 2ଟା 54 ଏବଂ ସକାଳ ସମୟରେ 6ଟା 13ରୁ 7ଟା 40। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବା ବେଶ ଭଲ ରହିବ ଆପଣଙ୍କ ପାଇଁ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଆଜିର ଘାତଚନ୍ଦ୍ର ସିଂହ ରାଶିର ଅଛି। 10ଟା 11 ପରେ ମିଥୁନ ରାଶି ଏବଂ ମୀନ ରାଶିର ଘାତଚନ୍ଦ୍ର ହେବ। ଆଜିର ଦିନରେ ଯଦି ଆପଣ କୌଣସି ପିତା ଖାଦ୍ୟ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ ରହିବ। ଆଜି ଦିନରେ ଚନ୍ଦ୍ର ଶୁଦ୍ଧି ହେଉଛି, ମେଷ ରାଶିର ଚନ୍ଦ୍ର ଶୁଦ୍ଧି ଅଛି, କର୍କଟ ରାଶିର ଚନ୍ଦ୍ରଶୁଦ୍ଧି ଅଛି, ସିଂହ ରାଶିର ଚନ୍ଦ୍ରଶୁଦ୍ଧି ଅଛି, ବିଛା ରାଶିର ଚନ୍ଦ୍ରଶୁଦ୍ଧି ଅଛି ଏବଂ ତା ସହିତ ମୀନ ରାଶିର ଚନ୍ଦ୍ରଶୁଦ୍ଧି ଅଛି। କିନ୍ତୁ ଦିନ 10ଟା 11 ପରେ ଯାହାକି ବୃଷ ରାଶିର ଚନ୍ଦ୍ରଶୁଦ୍ଧି ଅଛି, ସିଂହ ରାଶିର ଚନ୍ଦ୍ରଶୁଦ୍ଧି ଅଛି, କନ୍ୟା ରାଶିର ଚନ୍ଦ୍ରଶୁଦ୍ଧି ଅଛି, ଧନୁ ରାଶିର ଚନ୍ଦ୍ରଶୁଦ୍ଧି ଅଛି, କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ତେବେ ଆଜି ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି ଫାର୍ଷ୍ଟ ହାଫ୍ରେ ବହୁତ ବ୍ୟସ୍ତତା ରହିବେ, କର୍ମକ୍ଷେତ୍ରରେ ଗୋଟେ ପରେ ଗୋଟିଏ କାର୍ଯ୍ୟ କରି ଆପଣ ଚାଲିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମମୟ ଜୀବନର ପରିବର୍ତ୍ତନ ଆସିବ। ଆପଣଙ୍କର ଅର୍ଥ ସମ୍ବନ୍ଧୀୟ ଯାହା କଷ୍ଟ ଥିଲା ଏହା ଦୂର ହେଇଯିବ। କୌଣସି କ୍ଷେତ୍ରରେ ଆପଣ ଚାହିଁଥିଲେ, ଆପଣ କିଛି ଇନଭେଷ୍ଟ କରିଥିଲେ, ବହୁତ ପରିମାଣର ଟଙ୍କା ଆପଣ ଇନଭେଷ୍ଟ କରିଥିଲେ, ସେ ଦିଗରୁ ଆପଣଙ୍କୁ କୌଣସି ଲାଭ ଆସିନଥିଲା, କେହି ଆପଣଙ୍କୁ ଠକି ଦେଇଥିଲେ ବା ଆଜି କାଲି କଥା କହିଥିଲେ, ସେଇ କ୍ଷେତ୍ରରେ ଗୋଟେ ଫୋନ୍ କରିପାରନ୍ତି, ସେଇ କ୍ଷେତ୍ରରେ ଆପଣ କଥା ଆଲୋଚନା କରିପାରନ୍ତି, ଆପଣଙ୍କ ପାଖକୁ ନିହାତି ଭାବରେ ଆପଣଙ୍କର ଅର୍ଥ ଫେରି ପାଇବେ, ଲାଭବାନ ରହିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ଆପଣଙ୍କର ବହୁତ ବଢ଼ିବ। ଯଦି ଆପଣ ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯଦି କୌଣସି ପ୍ରଡ଼କ୍ଟ ସେଲ୍ କରୁଛନ୍ତି, କିଛି ବି କଥା ଦ୍ୱାରା ଆପଣ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକୁ କରିନେବେ, ଲାଭବାନ ହେବେ। କର୍ମର ଉନ୍ନତି, ମାନ ସମ୍ମାନ, ପ୍ରସିଦ୍ଧି ସହିତ ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ପଦ ପଦବୀ ଯୁକ୍ତ ସମ୍ମାନ ମଧ୍ୟ ମିଳିବ। ଲୋକ ସମ୍ପର୍କ ତ ବହୁତ ଅଧିକ ବଢ଼ିବ ରାଜନୀତି କ୍ଷେତ୍ରରେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 2 ଅଛି। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଆପଣଙ୍କର ଘରର ସାମ୍ନାରେ ଅଶୋକ ଡାଳ ରଖନ୍ତୁ, ଟାଙ୍ଗି ଦିଅନ୍ତୁ, ଏହା ବହୁତ ଶୁଭ ରହିବ। ବୃଷ ରାଶି, ଆପଣଙ୍କର ଭାଗ୍ୟରେ ଏମିତି ଏକ ମୋଡ଼ର ପରିବର୍ତ୍ତନ ଆସିବ ଯେଉଁଟାକି ଆପଣଙ୍କର କର୍ମମୟ ଜୀବନ ଉପରେ ବହୁତ ପ୍ରଭାବ ପକାଇବ। ଅନେକ ଦିନ ହେଲା ଆପଣ ବହୁତ ପରିଶ୍ରମ କରିଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ, କାର୍ଯ୍ୟ ଠିକ୍ ଭାବରେ କରିଥିଲେ, ଆପଣଙ୍କୁ ସେଇ ଅନୁସାରେ ତାର ରେଜଲ୍ଟ ଆସିନଥିଲା। ଆଜି ସେ ଦିନ ଆସିଛି। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣ ବସ୍ ହେଇପାରନ୍ତି। ଯଦି ଆପଣଙ୍କର ଅଫିସରେ ଜବ୍ କରିଛନ୍ତି, କୌଣସି ଜାଗାରେ ଆପଣଙ୍କର ବିଜନେସ୍ ଅଛି, ଆପଣ କିଛି ବି କାର୍ଯ୍ୟ କରିଛନ୍ତି, କୌଣସି ଗୁରୁଜନଙ୍କ ଦ୍ୱାରା ଆଜି ଆପଣଙ୍କର ପରିବର୍ତ୍ତନ ଆସିବ। ଭାଗ୍ୟ ଆଜି ଆପଣଙ୍କର ସାଥୀ ଦେବ। ଅନେକ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ଚଏସ୍ କରିବେ କି କେଉଁଟା ଆପଣ ରଖିବେ, କେଉଁଟା ଆପଣ ରଖିବେନି, ସବୁ ଆଜି ଆପଣଙ୍କ ଉପରେ ନିର୍ଭର କରୁଛି। କିଛି ଖୁସି ଖବର ଆସିବ, କିଛି ପ୍ୟାନ୍ କାର୍ଡ଼ ଆପଣଙ୍କର କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ, ଏସବୁ କ୍ରେଡ଼ିଟ୍ କାର୍ଡ଼, ଆକୁ ନେଇ ଯଦି ଆପଣଙ୍କର ବ୍ୟାଙ୍କର କିଛି ସମସ୍ୟା ଥିଲା, ଏ ସମସ୍ୟାରୁ ଆପଣ ଆଜି ବାହାରି ଆସିବେ। ବହୁତ କିଛି ଖୁସି ଆଜି ଦିନରେ ଆପଣଙ୍କ ପାଖକୁ ଫେରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଶ୍ରୀ ସୂକ୍ତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଫାର୍ଷ୍ଟ ହାଫ୍ରେ କିଛି କଷ୍ଟ ଅନୁଭବ କରିବେ, ସ୍ୱାସ୍ଥ୍ୟଜନିତ କିଛି କଷ୍ଟ ଅନୁଭବ କରିବେ, କାହା ସହିତ କିଛି ବିବାଦ ଦେଖାଦେଇପାରେ, ମାନ ସମ୍ମାନରେ କିଛି ହାନି ଦେଖାଦେଇପାରେ, ପରିଶ୍ରମ ବହୁତ କରିବାକୁ ପଡ଼ିବ, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। କୌଣସି ପ୍ରକାରର ସମାଧାନ ଚାହିଁବେ କିଭଳି ଭାବରେ ହେବ, ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ଆପଣଙ୍କର ଲାଇଫ୍ରେ ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେଇଯିବ, ଅର୍ଥର ସମସ୍ୟା ଦୂର ହେଇଯିବ, ଭାଗ୍ୟରେ ପରିବର୍ତ୍ତନ ଆସିବ, ଗୁରୁଙ୍କ ସହିତ ସାକ୍ଷାତ ହେବ, କୌଣସି ଦୀକ୍ଷା ନେବା, କୌଣସି ଅନୁଷ୍ଠାନ ସହିତ।
ସହିତ ଯୋଡ଼ି ହେଇକି ରହିବା, ପ୍ରବଚନ, ଏସବୁ ଦିଗରେ ଆଜି ଆପଣଙ୍କର ମନ ବହୁତ ଲାଗିବ। ବହୁତ ସ୍ପିରିଚୁଆଲ ଆଜି ଦିନରେ ହେଇଯିବେ। ପୂଜା ପାଠରେ ସେକେଣ୍ଡ ହାଫ୍ରେ ଏତେ ପୂଜା ପାଠ ଭିତରେ ଆପଣଙ୍କର ମନ ବହୁତ ଲାଗି ରହିବ। ଅନ୍ୟକୁ ଆପଣ କିଛି ଏତେ ସୁନ୍ଦର ବାଣୀ ଶୁଣେଇବେ, ଅନ୍ୟକୁ କିଛି ସମାଧାନର ବାଟ ବି ବାହାର କରିଦେବେ ଏବଂ ଅନ୍ୟକୁ ଖୁସି ମଧ୍ୟ ବାଣ୍ଟିବେ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ କିଛି ଆପଣଙ୍କୁ କୌଣସି ଜିନିଷ ଉପହାର ରୂପରେ ମିଳିବ, କିନ୍ତୁ ଆଧ୍ୟାତ୍ମିକ ଦିଗରେ କିଛି ଉପହାର, କୌଣସି ଧର୍ମର ବହି ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଧର୍ମ ଜ୍ଞାନ ସହିତ ଆପଣ ଯୋଡ଼ି ହେଇଯିବେ। ଧର୍ମ ସମ୍ବନ୍ଧୀୟ କିଛି ପୁସ୍ତକ ଆଜି ଆପଣଙ୍କୁ ଉପହାର ରୂପରେ ମିଳିପାରେ। ବହୁତ ସମ୍ମାନ ରହିଛି ସେକେଣ୍ଡ ହାଫ୍ରେ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ପାର୍ଟନରଙ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ସନ୍ଦେହ ମନରେ ଆସିପାରେ, ଭୁଲ ବୁଝାମଣା ତିକ୍ତ ରୂପ ନେଇପାରେ। ଆଭଏଡ଼ କରିନିଅନ୍ତୁ କଳି ଝଗଡ଼ାକୁ ପାର୍ଟନରଙ୍କ ସହିତ, ସନ୍ଦେହ ନ କରିବାଟା ଭଲ ରହିବ। ବିଜନେସ୍ କରୁଛନ୍ତି, କାହାକୁ ଆପଣ କିଛି ଲୋନ୍ ଦେଇଛନ୍ତି, କୌଣସି ଅର୍ଥ ଫେରି ପାଇବାରେ କିଛି ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ କିଛି ସ୍ୱାସ୍ଥ୍ୟ, ମନ ଆପଣଙ୍କର ବିଚଳିତ ରହିବ। କୌଣସି ଜିନିଷକୁ ଆପଣ ଠିକ୍ ଜିନିଷ ଜାଣିଥିବେ, କିନ୍ତୁ ସେଟାକୁ ପ୍ରେଜେଣ୍ଟ କରିବେ କିଛି ଭୁଲ ରୂପରେ, ସେମିତି କରନ୍ତୁନି। ଭାବି ଚିନ୍ତି ଆଜି କିଛି ବି ଷ୍ଟେପ୍ ଆଜି ପୁରା ବିଲକୁଲ ଭାବି ଚିନ୍ତିକି ହିଁ ନିଅନ୍ତୁ, ରଙ୍ଗ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। କୌଣସି କାହା ଉପରେ ରାଗି ଯାଇ କୌଣସି ପ୍ରକାର ନିଜକୁ ଆଘାତ ଆଜି ଦିଅନ୍ତୁ ନାହିଁ ବା ଅନ୍ୟର କ୍ଷତି କରନ୍ତୁ ନାହିଁ। ଏହା ଆପଣଙ୍କୁ ଆଗକୁ ଆଉ କିଛି କଷ୍ଟ ଦେଇପାରେ। କୌଣସି ପ୍ରକାରର ନୂଆ କାର୍ଯ୍ୟକୁ ଟିକେ ଆଭଏଡ଼ କରିନିଅନ୍ତୁ, କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏମିତି କିଛି ଭୁଲ ଆଜି କରନ୍ତୁ ନାହିଁ ଯେଉଁଟାକି ଅନ୍ୟମାନଙ୍କର ସାମ୍ନାରେ ଭୁଲଟା ଆପଣଙ୍କର ବାହାରି ଆସିବ ସାମ୍ନାକୁ ଅନ୍ୟମାନଙ୍କର। ସେସବୁ ଜିନିଷରୁ ଆଜି ନିଜକୁ ଆଭଏଡ଼ କରି ରଖନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କର୍ମ ଠିକ୍ ଭାବରେ ଆପଣ କରିବାଟା ବିଶେଷ ଭାବରେ ଭଲ ରହିବ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେତେ ଅଧିକ ପାଠ କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିଛି ମାତ୍ରାରେ ବିଗିଡ଼ି ଯାଇପାରେ। ପରିଶ୍ରମ ବହୁତ, ଗୋଟେ ପରିଶ୍ରମ ପାଇଁ ଆଉ ଏକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଶତ୍ରୁମାନଙ୍କ ସହିତ କୌଣସି ପ୍ରକାରର ବିବାଦକୁ ଆଭଏଡ଼ କରିନିଅନ୍ତୁ। କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଲିଗାଲ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଶତ୍ରୁ କିଛି କ୍ଷତି ନ କରି ତ ପାରିବେନି, କିନ୍ତୁ ଆପଣ ତାଙ୍କଠାରୁ ଦୂରେଇ ରହିବାଟା ବିଶେଷ ଭାବରେ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସରେ ଉନ୍ନତି ଦେଖାଦେବ। ଆପଣଙ୍କର ଯାହା ଆପଣଙ୍କର କିଛି ଗୋଟେ ଲସ୍ ହେଇଯାଇଥିଲା ଆପଣଙ୍କର ଲାଇଫରେ, ଅର୍ଥକୁ ନେଇକି ହଉ, ବିଜନେସକୁ ନେଇକି ହଉ, ସମ୍ପର୍କକୁ ନେଇକି ହଉ, କୌଣସି ଜିନିଷ ହଜି ଯାଇଥିଲା, ଚୋରି ହେଇଯାଇଥିଲା, ସେ ଜିନିଷ ଆପଣ ପାଇପାରିବେ। ଆପଣଙ୍କ ପାଖକୁ ସେ ଜିନିଷ କୌଣସି ନା କୌଣସି ବାଟରେ ଆଜି ଫେରି ଆସିପାରିବ। ଭ୍ରମଣ ଯୋଗ ବହୁତ ରହିଛି। ବିଦେଶ ଯାତ୍ରାର ମଧ୍ୟ ଖୁସି ଖବର ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଗାୟତ୍ରୀ ପାଠ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ କିଛି ଖୁସି ଆଜି ଆପଣଙ୍କୁ ବହୁତ ପରିମାଣରେ ଆସିବ। ସନ୍ତାନମାନଙ୍କୁ ନେଇ ଆପଣଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବହୁତ ବଢ଼ିଯିବ। କିଛି ଖୁସି ଖବର ସନ୍ତାନମାନଙ୍କ ଠାରୁ ଆଜି ଆପଣ ପାଇବେ। ସେକେଣ୍ଡ ହାଫ୍ରେ କିଛି ମାତ୍ରାରେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେଇପାରେ। ଯଦି ଆପଣଙ୍କର ଜଏଣ୍ଟ ପେନ୍ ଥିଲା, ଆଣ୍ଠୁ ବା କାନ୍ଧର କିଛି ସମସ୍ୟା ଥିଲା, ଏ ପୁଣି ସାମ୍ନାକୁ ଆସିଯାଇପାରେ। ବିଚଳିତ ହେବାର କିଛି ନାହିଁ। ସ୍ୱାସ୍ଥ୍ୟର ଦାୟିତ୍ୱ ଏବଂ ଧ୍ୟାନ ରଖନ୍ତୁ। କାହା ସହିତ ଆଜି ବାହନ ଯାତ୍ରା କରନ୍ତୁ ନାହିଁ। ବିଶେଷ ଭାବରେ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବା, ଟ୍ରାଫିକ୍ ନିୟମକୁ ନ ମାନିବା, କୌଣସି ପ୍ରକାରର ବାହନ ଯାତ୍ରାକୁ ଆଜି ଆଭଏଡ଼ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ନୀରବ ରହିଯାଆନ୍ତୁ। ଯଦି ଆପଣ କୌଣସି ଖଣିରେ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି ନା କାହିଁକି, ଯଦି ଖଣି ଗଭୀର ମାଟି ତଳେ ଆପଣଙ୍କର କାର୍ଯ୍ୟ ଅଛି, ପାହାଡ଼ିଆ ଜାଗାରେ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରୁ ଦେଖି ଚାହିଁକି ସତର୍କତା ଭାବରେ ଗୋଟିଏ ପାଦ ଯେତେବେଳେ ଆଗକୁ ପକାଉଛନ୍ତି, ଯେମିତି ଆଗକୁ ଚାହିଁବେ, ଜାଗା କ୍ଲିଅର ଅଛି, ତାପରେ ପାଦ ପକାଇବେ। ତେଣୁ ପ୍ରତ୍ୟେକଟି ଷ୍ଟେପ୍, ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଦେଖି ଚାହିଁକି କଲେ ଏ ସମୟ ଆପଣଙ୍କ ପାଇଁ ଠିକ୍ ରହିବ। ନ ଜାଣି ନ ବୁଝି କୌଣସି କାର୍ଯ୍ୟ ଏମିତି ମନ ଇଚ୍ଛା କଲେ କିଛି ମାତ୍ରାରେ ଆପଣଙ୍କୁ କଷ୍ଟ ରହିଛି।
ଗୁରୁଜନମାନଙ୍କର କଥାକୁ ଆଜି ବହୁତ ମାନନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ବହୁତ ଭଲ ରଖିବା ପାଇଁ ଆଜି ଅର୍ଗଳା ପାଠ କରନ୍ତୁ। ଅର୍ଗଳା ସ୍ତୋତ୍ର ମାଙ୍କର ନିହାତି ଭାବରେ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ଫାଷ୍ଟ ହାଫ୍ରେ ଆପଣଙ୍କୁ ଅପେକ୍ଷା କରିଛି। ଖୁସି ରହିବେ, ବୁଲାବୁଲି କରିବେ, ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। କୌଣସି ବିଶେଷ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଫସି ଯାଇଥିଲେ, ଆପଣଙ୍କୁ ଫସି ଯାଆନ୍ତୁ ବା ଆପଣଙ୍କୁ ଫସେଇ ଦିଆଯାଇଥିଲା ବା କୌଣସି ସମସ୍ୟା ଆପଣଙ୍କର ଥିଲା, ମାଙ୍କ ଦ୍ୱାରା, ଆପଣଙ୍କର ପୁରୁଣା ବନ୍ଧୁଙ୍କ ଦ୍ୱାରା, ଆପଣଙ୍କର ବିଶେଷ ଭାବରେ ଅଫିସର ଯେଉଁମାନେ ଷ୍ଟାଫ୍ କଲିଗ ଅଛନ୍ତି ସେଇ ବନ୍ଧୁଙ୍କ ଦ୍ୱାରା ଆଜି ଆପଣଙ୍କର କୌଣସି ଏକ ବଡ଼ ସମସ୍ୟାର ସମାଧାନ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ ଭଲ ଖାଇବେ, ଉପହାର ଉପରେ କିଛି ମିଳିପାରେ। କୌଣସି ନୂଆ ଜୀବନ ସାଥୀ, କୌଣସି ନୂଆ ବନ୍ଧୁ, ଆପଣଙ୍କ ଜୀବନରେ ନୂଆ ବନ୍ଧୁ ଆସିପାରନ୍ତି। କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଅନେକ ଏଫର୍ଟ ଦେଇଥିଲେ, ହେଇପାରିନଥିଲା, ଆଜି ପ୍ରକୃତି ଆପଣଙ୍କୁ ସେ କାର୍ଯ୍ୟର ଫଳ ଆପଣଙ୍କୁ ଆଜି ସେ ଦେଇଦେବ। ଖୁସି ବହୁତ ରହିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କର ଖୁସିକୁ ଦୁଇ ଗୁଣ କରିଦେବ। କର୍ମମୟ ଜୀବନ ବହୁତ ଭଲ ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଅଛି। ସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଚାଲିଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଅପେକ୍ଷା କରିଛି। ବେଶ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଛୋଟ ପିଲାମାନଙ୍କୁ କିଛି ବି ଉପହାର ଉପରେ ଦିଅନ୍ତୁ, ଚକୋଲେଟ୍ ଦେଇପାରନ୍ତି, ସ୍କୁଲର କିଛି ପୁସ୍ତକ ଦେଇପାରନ୍ତି, କିଛି ବି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କ ମନରେ ଧର୍ମ ପ୍ରତି ସନ୍ଦେହ ଆସିବ। ଏଇ ନାଇଁ, ଏଇଟା ଠିକ୍, ଏଇଟା କଲି, ଏଇଟା କାହିଁ ହେଲାନି, ଏଇଭଳି ଭାବରେ ମନ ଭିତରେ ଆସିବ। କିନ୍ତୁ କାହାକୁ ଧର୍ମକୁ ନେଇ କାହା ସହିତ କୌଣସି ପ୍ରକାରର ଆଲୋଚନା ସମାଲୋଚନା ଏସବୁ କଲେ ଆପଣଙ୍କୁ ଆଜି କଷ୍ଟ ଆସିପାରେ। କାହାକୁ ସମାଲୋଚନା କରନ୍ତୁନି, କାହା ଧର୍ମକୁ ଇଙ୍ଗିତ କରି କିଛି କୁହନ୍ତୁ ନାହିଁ। ଆଜି ଯଦି ସୋସିଆଲ ମିଡ଼ିଆରେ କିଛି ବି ପୋଷ୍ଟ କରୁଛନ୍ତି, ଦେଖି ଚାହିଁକି ବହୁତ ଥର ଭାବି ଚିନ୍ତିକି ସେ ପୋଷ୍ଟ କରନ୍ତୁ, ନହେଲେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ, କିଛି ଅପମାନ ଆପଣଙ୍କୁ ନେବାକୁ ପଡ଼ିପାରେ। ଭ୍ରମଣ ରହିଛି, କିନ୍ତୁ ପସନ୍ଦର ଜାଗା ଆପଣ ଚାହୁଁଥିବେ ଗୋଟେ ଜାଗାକୁ ପସନ୍ଦ ଯିବା ପାଇଁ, କିନ୍ତୁ ଆପଣଙ୍କର ଟ୍ରାକ୍ ଆଉ ଏକ ଦିଗକୁ ବଦଳିଯିବ। ଆପଣଙ୍କର ବାହନର ସୁଖ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପକାଇବ। କାହାରି ସହିତ, କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଯାତ୍ରା କରନ୍ତୁ ନାହିଁ। ଏ ଯାତ୍ରା ଆପଣଙ୍କ ପାଇଁ କଷ୍ଟ ଆଣିଦେବ। ମନକୁ ଶାନ୍ତ ଯେତେ ରଖିବେ ସେତେ ଭଲ ରହିବ। ପ୍ରତିଶୋଧ ପରାୟଣ ହେଲେ ଏହା ଆପଣଙ୍କ ପାଇଁ କଷ୍ଟ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ବହୁତ ଭଲ କରିବା ପାଇଁ ଆଜି ପ୍ରଥମ ଆହାର ରୂପରେ ମିଶ୍ରି, ଗୁଜୁରାତି ଏବଂ ତୁଳସୀ ପତ୍ର ଖାଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କମ୍ୟୁନିକେସନ୍ ତ ବହୁତ ଭଲ ରହିବ। ଆଜି ଆପଣଙ୍କର ଇଚ୍ଛା ହେବ ନୂଆ କିଛି ଲ୍ୟାପଟପ୍, ମୋବାଇଲ, ଘରର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆଜି ଆପଣଙ୍କର ଦୁର୍ବଳତା ବଢ଼ିଯିବ। କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି, ଅନଲାଇନରେ ମଗାଇ ପାରନ୍ତି, ଏସବୁ କିଛି ରହିବ। କିଛି ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଘରକୁ ଆଣିବେ। ନିଜ ପାଇଁ କିଛି ଖର୍ଚ୍ଚ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ଆଜି ଆପଣ କଟେଇବେ। ଭ୍ରମଣ ଯୋଗ ରହିଛି, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ମିଟିଂ ଯଦି ଆରେଞ୍ଜ କରୁଛନ୍ତି କାହା ସହିତ, ଅଫିସର ହଉ, ବିଜନେସ୍ କ୍ଷେତ୍ରରେ ହଉ, କୌଣସି କ୍ଷେତ୍ରରେ ଯଦି ଆପଣଙ୍କର ମିଟିଂ କରୁଛନ୍ତି, ଏ ମିଟିଂ ଆପଣଙ୍କ ସପକ୍ଷରେ ଆସିବ ଏବଂ ଏହା ମଧ୍ୟ ଆପଣଙ୍କୁ ସକ୍ସେସ୍ ଆଣିଦେବ। ପଡ଼ୋଶୀଙ୍କ ସହିତ କୌଣସି ବିବାଦ ଥିଲା, ଏ ବିବାଦର ଅନ୍ତ ଘଟିଯିବ। କେବଳ କାନରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଭ୍ରାତୃ ସୁଖ ରହିଛି। ଭାଇ ଭଉଣୀଙ୍କ ସହିତ ସମୟ ତ କଟେଇବେ ଏବଂ ତାଙ୍କଠାରୁ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଖୁସି ଏହାକୁ ଆହୁରି ଦୁଇ ଗୁଣ କରିନେବ। ଗୋଟିଏ ଜାଗାରେ ରହି ଆଜି ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବନି। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହେଇଯିବ। କଥା ଦ୍ୱାରା ଅନ୍ୟର ହୃଦୟକୁ ଜିତିଯିବେ। ବେଶ ଭଲ ଅଛି ଆପଣଙ୍କ ପାଇଁ ଦିନ। କିଛି ନୂଆ ଷ୍ଟେପ୍ ନେଇପାରନ୍ତି କୌଣସି ନୂଆ କାର୍ଯ୍ୟ କରିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପରେ ଅତର ପକାଇ ମାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆଜି ଘର ପରିବାରକୁ ଗୋଟେ ସାଇଡ଼୍ କରିଦେବେ, କାମ ଉପରେ ଆଜି ବହୁତ ଫୋକସ୍ କରିବେ, ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ କରୁଛନ୍ତି। ସେକେଣ୍ଡ ହାଫ୍ରେ ଆପଣ ପରିଶ୍ରମର ଅର୍ଥ ଆପଣଙ୍କ ପାଖକୁ ଫେରିବ, ଅର୍ଥ ଆସିବ, କଥାବାର୍ତ୍ତା ବେଶ ଭଲ ରହିବ। ଖାଦ୍ୟର କଷ୍ଟ କିଛି ଅଛି, ମହିଳାମାନେ ରୋଷେଇ କରିବେ, ଅନ୍ୟକୁ ଖୁଆଇବେ, କିନ୍ତୁ ନିଜେ ଚାହୁଁଥିବା ପସନ୍ଦର ଖାଦ୍ୟ ଖାଇବାରେ ଆଜି ଆପଣଙ୍କୁ କଷ୍ଟ ଆସିବ। ବିଶେଷ ଭାବରେ ପେଟର କିଛି ସମସ୍ୟା ଦେଖାଦେଇପାରେ। ଜଏଣ୍ଟର ଯଦି ପ୍ରୋବ୍ଲେମ୍ ଥିଲା, ନର୍ଭ ସମସ୍ୟା ଯଦି ଥିଲା, ତାହା କିଛି ମାତ୍ରାରେ ଦେଖାଦେଇପାରେ। ପରିବାର ଭିତରେ କେହି କୌଣସି ଭୁଲ ବୁଝାମଣା ଆପଣଙ୍କ ପ୍ରତି କେହି ଆଙ୍ଗୁଳି ଉଠାଇ ପାରନ୍ତି, ଆପଣଙ୍କର ଭୁଲକୁ କେହି ସାମ୍ନାକୁ ଆଣି କିଛି କଥା କହିପାରନ୍ତି। ଯେଉଁମାନେ ପେଣ୍ଟିଂ କରୁଥିଲେ, ଗୀତ ଗାଉଥିଲେ, ଗୀତ ଶିଖଉଥିଲେ ଅନ୍ୟମାନଙ୍କୁ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ବିଶେଷ ଭାବରେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ ଆଜି ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇ ଦୁବ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ କିଛି ଆପଣ ଲସ୍ କରିବେ, କୌଣସି ଜିନିଷ ଆଜି ଆପଣଙ୍କର ନଷ୍ଟ ହେଇଯାଇପାରେ। ବିଶେଷ ଭାବରେ ଆପଣଙ୍କର ଖାଦ୍ୟ ଜିନିଷ କିଛି ନଷ୍ଟ ହେଇଯାଇପାରେ। ଆପଣଙ୍କର ଶତ୍ରୁଙ୍କ ସହିତ କୌଣସି ପ୍ରକାର ପାଟିତୁଣ୍ଡ, କଳି ଝଗଡ଼ା ଏସବୁ କିଛି ଫାର୍ଷ୍ଟ ହାଫ୍ରେ ଦେଖାଯାଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଗେଟଅପ୍କୁ ନେଇ ଆପଣ ବହୁତ ସଜାଗ ହେଇଯିବେ। ଆପଣଙ୍କର ଲାଇଫଷ୍ଟାଇଲ୍କୁ ନେଇ ଆପଣ ବହୁତ ଚିନ୍ତା କରିବେ, କ'ଣ ଖାଇବେ, କ'ଣ ପିନ୍ଧିବେ, କେଉଁ ଜାଗାକୁ ଯିବେ, ବହୁତ ଗୋଟେ ପରେ ଗୋଟେ ପ୍ଲାନିଂ ଆପଣଙ୍କର, ଗୋଟେ ପରେ ଗୋଟେ ପ୍ଲାନିଂ ଆପଣ ଖାଲି କରିଚାଲିବେ। ଏ ପ୍ଲାନିଂ ମଧ୍ୟ ଆପଣଙ୍କର ସପୋର୍ଟ ଦେବ। ଶତ୍ରୁ ଆଜି ଆପଣଙ୍କର ସାମ୍ନାକୁ ଆସିଯିବେ। ବିଶେଷ ଭାବରେ ଆପଣ ବହୁତ ଭଲ ପାଉଥିଲେ, ବହୁତ ବିଶ୍ୱାସ କରୁଥିଲେ, କୌଣସି କାର୍ଯ୍ୟ ଛୁପିକି ଥିଲା, ଏ କାର୍ଯ୍ୟ ଆପଣଙ୍କର ସାମ୍ନାକୁ ଆସିଯିବ, ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିଯିବେ। କମଜୋର ଭାବନ୍ତୁ ନାହିଁ ଶତ୍ରୁମାନଙ୍କୁ। କାହାଠାରୁ ଆଜି ଦିନରେ ଲୋନ୍ ନ କରିବାଟା ଭଲ ରହିବ, ଲୋନ୍ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ମନରେ କିଛି ବିଚଳିତ ଦେଖାଦେଇପାରେ, ମାଇଣ୍ଡ ଆପଣଙ୍କର ଟିକେ ଡିଷ୍ଟର୍ବ ରହିବ। କୌଣସି ନୂଆ କାର୍ଯ୍ୟ କରିବା ପାଇଁ ପ୍ରଥମେ ପରାମର୍ଶ ନିଅନ୍ତୁ ଗୁରୁଜନଙ୍କର। ବିନା ପରାମର୍ଶରେ, କୌଣସି ବାହାର ବ୍ୟକ୍ତିଙ୍କର ପରାମର୍ଶରେ ଆଜି କିଛି କାର୍ଯ୍ୟ କରନ୍ତୁ ନାହିଁ। ପରିବାରର ବିପକ୍ଷରେ କୌଣସି ସ୍ୱର ଉଠାନ୍ତୁ ନାହିଁ ବା କୌଣସି ନୂଆ କାର୍ଯ୍ୟ ବାହାର ବ୍ୟକ୍ତିଙ୍କର କଥାରେ ଶୁଣି ଆଜି ସେମିତି ଷ୍ଟେପ୍ ନେଲେ କିଛି ଆପଣଙ୍କୁ ଏହା ଆପଣଙ୍କର ସପକ୍ଷରେ ଆସିବନି, ଏହା ଆପଣଙ୍କୁ ଫ୍ୟୁଚରରେ ପ୍ରୋବ୍ଲେମ୍ ପକାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଅଧିକ ଭଲ କରିବା ପାଇଁ କର୍ପୂରର ଆଳତି ଭଗବାନ ଗଣେଶଙ୍କୁ କରନ୍ତୁ। ଓಂ ଗଂ ଗଣପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଆଜିର ଦିନରେ ଆପଣଙ୍କର ଅର୍ଥ କିଛି ଆସିବ ତ ନିହାତି ଭାବରେ ଫାର୍ଷ୍ଟ ହାଫ୍ରେ, କିନ୍ତୁ ସେକେଣ୍ଡ ହାଫ୍ରେ ଆସିଥିବା ଧନ ସେଭଳି ଭାବରେ ଚାଲିଯିବ। ବ୍ୟାଙ୍କର ଯଦି ଆପଣଙ୍କର ଲୋନ୍ ଅଛି, ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କୁ ଠିକ୍ ଭାବରେ କରନ୍ତୁ, ବ୍ୟାଙ୍କରୁ କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ସନ୍ତାନମାନେ ଆଜି ଆପଣଙ୍କ ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ହେଉ, ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ ଅଛି। କୌଣସି ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ଆପଣଙ୍କର ଲଭ୍ ଲାଇଫ୍ରେ ସମସ୍ୟା ଆଣିଦେଇପାରେ, କିଛି ଝଗଡ଼ା ହେଇଯାଇପାରେ। କୌଣସି ଜିନିଷ ଆଜି କାହାର ଆପଣଙ୍କର କୌଣସି ଗୁପ୍ତ ଯେଉଁଟାକି ଅନ୍ୟମାନଙ୍କର ସାମ୍ନାକୁ ଆସିଯାଇପାରେ, କିଛି ମାତ୍ରାରେ କଷ୍ଟ ରହିଛି। କୌଣସି ପ୍ରକାରର ପାହାଡ଼ିଆ ଜାଗାକୁ ଆଜି ଯାତ୍ରା କରନ୍ତୁ ନାହିଁ, ଜଙ୍ଗଲ ଯାତ୍ରା କରନ୍ତୁ ନାହିଁ। ଯଦି ଶିକାର କରୁଛନ୍ତି, ଜଙ୍ଗଲ ଯାଉଛନ୍ତି, କାଠ ଜାଳ ସଂଗ୍ରହ ଏକା ଯାଆନ୍ତୁ ନାହିଁ। ଅତି କମ୍ରେ କାହା ସହିତ ଆପଣ ଯାଆନ୍ତୁ, 2-3 ଜଣ, ଏକାକୀ ଯାତ୍ରା କରନ୍ତୁ ନାହିଁ। କୌଣସି ପ୍ରକାରର ଜଙ୍ଗଲ ଯାତ୍ରାକୁ ଆଭଏଡ଼, ସମ୍ପୂର୍ଣ୍ଣ ଭାବରେ ନିଷେଧ କରିବା, ଏହା ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବେଶ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।